ନାମାଙ୍କନର ଶେଷ ଦିନରେ ନାମାଙ୍କନ ଦାଖଲ କଲେ ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକ। 6 ଦିନ ତଳେ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ଗଣମାଧ୍ୟମକୁ କହିଯାଇଥିଲେ, ଆଉ 2 ଦିନ ଅପେକ୍ଷା କରନ୍ତୁ, ସବୁ ସତ ବାହାରକୁ ଆସିଯିବ। ତେବେ ସେତେବେଳେ ତାଙ୍କର ଏଇ କଥା ପଦିଏକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ହୁଏତ ଘସିପୁରାରୁ ସୌମ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି। ମାତ୍ର କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ନେଇ ବହୁ ଗୁଜବ ଶୁଣିବାକୁ ମିଳିଥିବା ବେଳେ କୌଣସି ସ୍ପଷ୍ଟୋକ୍ତି ମିଳିପାରିନଥିଲା। ତେବେ ଆଜି ସମସ୍ତଙ୍କୁ ଝଟକା ଦେଇ ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ଏକ ବିରାଟ ପଟୁଆରରେ ସୌମ୍ୟ ପହଞ୍ଚିଥିଲେ ଶେଷ ଦିନରେ ନିଜର ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ ଅଫିସକୁ। ସକାଳୁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଦର୍ଶନ କରି ଘସିପୁରା ନିର୍ବାଚନ ମଣ୍ଡଳୀର ଜର୍ଦ୍ଦାଠାରୁ ହଜାର ହଜାର ସମର୍ଥକଙ୍କୁ ସାଙ୍ଗରେ ଧରି ଶାଳପଡ଼ାର ଇନ୍ଦିରା ଗାନ୍ଧୀ ପଡ଼ିଆରେ ଏକ ବୈଠକର ଆୟୋଜନ କରିଥିଲେ। ବୈଠକ ପରେ ପୁନର୍ବାର ସମର୍ଥକଙ୍କୁ ସାଙ୍ଗରେ ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରାର୍ଥୀପତ୍ର ଦାଖଲ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତିଦ୍ୱନ୍ଦ୍ୱୀ ବଦ୍ରିଙ୍କ ନିକଟରୁ ନିର୍ବାଚନ ବୈତରଣୀ ପାର ହେବାକୁ ଆଶୀର୍ବାଦ ନେଇଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏନେଇ ପଚାରିବାରୁ କିଛି ଏମିତି ନିଆରା ଉତ୍ତର ଦେଇଥିଲେ ସୌମ୍ୟ।
ସବୁ ମୋ ବିଷୟରେ ଅନେକ କଥା କହୁଛନ୍ତି। ମୁଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଛୋଟ କରି ଦେଖିବାକୁ ଚାହେଁ ନାହିଁ। ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୁଁ ସମ୍ମାନ ଦେବା ପାଇଁ ଚାହେଁ ଏବଂ ମୁଁ ମଧ୍ୟ ସେହିପରି ସମ୍ମାନ ଅପେକ୍ଷା ରଖେ। ବଦ୍ରିବାବୁଙ୍କ ସହିତ ମୁଁ ବିଧାନସଭାରେ ପାଖ ପାଖରେ ଆମେ ବସୁ। ଆଜି ନିର୍ବାଚନ ଲଢ଼ୁଛୁ ବୋଲି ଯେ ଅଚିହ୍ନା ହେଇଯିବୁ ବା ଶତ୍ରୁ ହେଇଯିବୁ, ଆଉ ଏ ଅଞ୍ଚଳର ଯେଉଁ ପରିବେଶ ଅଛି ସେଇ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ତ ମୁଁ ଆସିଛି। ଆଜି ମୋର ପ୍ରଥମ ସମ୍ଭାଷଣ ବଦ୍ରିବାବୁଙ୍କ ସହିତ, ଆମେ ପରିବର୍ତ୍ତନ କରିପାରିବୁ। ଆମେ ନିର୍ବାଚନ ଲଢ଼ୁଛୁ, ଜଣେ ଜିତିବ, ଜଣେ ହାରିବ। ସେଥିପାଇଁ କ'ଣ ଗୁଣ୍ଡାଗର୍ଦି ଦରକାର ହେବ, ଖରାପ ଭାଷା ବ୍ୟବହାର କରିବା ନା ବାହୁବଳୀ ଲୋକଙ୍କୁ ସାଙ୍ଗରେ ଧରି ବୁଲିବା?
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।